ସାଙ୍ଗମାନେ, ଏଇନେ ଟିକେ ବର୍ଷା କମିଲା, ମୁଁ ବାହାରୁଛି। ଚାଲ, ଏଇ ବର୍ଷା ପାଗଟାକୁ ଟିକେ ଏନ୍ଜୟ କର। ଟିକେ ଟିକେ ବର୍ଷା ହେଉଛି, ତଥାପି ଆଉ ଯଦି ରହିବି, ଜୋରସେ ଯଦି ବର୍ଷା ଆସିବ, ଯାଇ ହେବନି। ତ ତେଣୁକରି ବାହାରି ଗଲି। ତ ଏଇନେ ଯିବା, ଚାଲ, ତମେ ଏ ବର୍ଷା ସଟଟାକୁ ଟିକେ ଏନ୍ଜୟ କର। ଚାଲ, ମୁଁ ଏଇନେ ଚାଲିଛି, ଗାଡ଼ି ସ୍ଲୋରେ ଚାଲୁଛି, କାରଣ ବର୍ଷା ହେଇଛି। ତ ପାଗଟା ତ ଚାଲ, ଏଇନେ ଯିବା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଏଇନେ ୟାର ଚାହା ପିଉଛି, ବାହାରିବି ବେପାର। ତ ସକାଳୁ ୟାର ଦେହ ଭଲ ନଥିଲା, କୁଆଡ଼େ ବି ଯାଇନଥିଲି, ଘରେ ହିଁ ଥିଲି। ତ ଏଇନେ ବାହାରୁଛି ବେପାର। ଦେଖ, ସେଠି ଗାଡ଼ି ସାମାନ ଲୋଡ଼ ହେଇକି ଥୁଆ ହେଇଛି। ତ ଏଇନେ ଚାହା ଟିକେ ପିଇ ଦେଇକି ବାହାରିବା। ଦେହ ଜମା ଭଲ ନଥିଲା, ମେଡ଼ିସିନ ଖାଇଥିଲି। ଭୀମା, ଏମାନେ କ'ଣ ଝଗଡ଼ା ଝଗଡ଼ି ହେଉଛନ୍ତି ସବୁଦିନେ। ତ ଏଇନେ ଚାହା ପିଉଛି, ଚାହା ପିଇକି ବାହାରିବା ବେପାର। ଟାଇମ୍ ହେଇଗଲାଣି, ସକାଳୁ ୟାର କୁଆଡ଼େ ବି ଯାଇନଥିଲି। ତ ଚାଲ।
ବୋଉ ଦେଖିଲ କେମିତି ହେଇଗଲା ରକ୍ତ।
ଝଗଡ଼ା ଲାଗିଛନ୍ତି, ରକ୍ତ ଗୁଳା ହେଇଯାଇଛି। ବୋଉ ଝାଡ଼ୁ କରୁଛି।
ହଁ,
ବୋଉ ଘର ଝାଡ଼ୁ କରୁଛି।
ଛି ଛି, ତତେ କୋଉ ଶାଶୁଘରେ ନେବେ ଲୋ, ଏଇନି ଗାଳି କରୁଛୁ।
ଏମାନେ ଏମିତି କ'ଣ ହଉଛନ୍ତି ଭାଇ? ଏମିତି କ'ଣ ହଉଛନ୍ତି? ଏଠି କଦଳୀ କିଣିକି ଥୁଆ ହେଇଛି, ବାବା ନେବେ କାଲି ମାର୍କେଟ। ସେଠି ଗାଡ଼ି ଲୋଡ଼ କରିଦେଇଛି। ଏଇନେ ଚାହାଟା ପିଇ ଦେଇ ଫଟାଫଟ ବାହାରିବା, ଲେଟ୍ ହେଇଗଲାଣି। ଯେହେତୁ ସକାଳୁ କୁଆଡ଼େ ବି ଯାଇନଥିଲି, ଦେହ ଭଲ ନଥିଲା। ତ ମାମା ଏଇନେ ଯାଇଛି, ରେଡ଼ି ହେବ, ଟ୍ୟୁସନ୍ ଯିବ। ମା, ହାଏ କରିଦେ। କ'ଣ ଖାଉଛ ଏ? ହଁ, କ'ଣ ଖାଉଛ ଏ?
ପଖାଳ ଭାତ ଆଉ ଆଳୁ।
ଆଉ କ'ଣ?
ଟମାଟୋ ଭଜା।
ହେଁ, କି ଭଜା?
ଟମାଟୋ ଭଜା।
ଅଙ୍ଗନବାଡ଼ି ଆଇକି ଅଙ୍ଗନବାଡ଼ି ଡ୍ରେସ୍ ଖୋଲିନ କି ଆହୁରି? କ'ଣ ପାଇଁ ଏ? ହଁ, ଓଏ ମାମା, ଦେବାଂଶୀ।
ଖାଉନି ସେଟା।
ମାମା ଖାଉନି ରେ ଭାଇ। ମାମା ଏଠି ଖାଉଛି ପଖାଳ, ଟମାଟୋ ଭଜା, ଆଳୁ କୁନ୍ଦୁରି ଭଜା। ଅଙ୍ଗନବାଡ଼ି କ'ଣ ଖାଇକି ଆଇଲ ଏ? ଏ ଅଙ୍ଗନବାଡ଼ି ଓଇ। ଏପଟେ କ'ଣ ବାବା ଏଇନେ ବାହାରିଲେ ବେପାର। ବାବା ଏଇନେ ବାହାରିଲେ ବେପାର।
ରଖିଦେବି ନା ବୁଲା ଦେନି।
କାର ହଉ ନବନି ନା?
ହଉ, ହାତରେ ବିକିବାକୁ।
ବର୍ଷା ବୁରା ପକେଇଲାଣି। କାଇଁ କଦଳୀ ଆଉ ଏଦିରା କାହାକୁ?
ତା ଲମ୍ବୁଟା ଦେଖୁନ ଖାଲି।
ତ ଆମର ବାବା ଏଇନେ ବାହାରିଲେ ବେପାର। କଦଳୀ ଏ ଦିଟା ଅଛି କିଲୋ?
ବୁଢ଼ା ହେଇଛି ଆଉ ଦିଟା, ଦିଟା ଛାଡ଼ି ଦଉନ। କିଆଡ଼େ ମୁଁ ଦେଖିଛି କି?
କିଏ ଦେଖିଛି?
କେତେ ଟଙ୍କା ନେଲା?
ମୁଁ ଏଇନେ ବାହାରିକି ଆସିଲି, ଯାଉଛି। ଆଜି ଦିନଟା ଜମା ବି ଭଲ ନାହିଁ, ଦେହଟା ଭଲ ନଥିଲା, ସକାଳୁ କୁଆଡ଼େ ଯାଇନଥିଲି। ଏଇନେ ବାହାରିଛି। ଚାଲ ଦେଖିବା କେମିତି କ'ଣ ବେପାର ହବ। କଷ୍ଟମରମାନଙ୍କ ସହିତ ଆଉ ବହୁତ ଆର୍ଗୁମେଣ୍ଟ ହେଇ ହେଇ ମାନେ ଟେନସନ୍ ଲାଗୁଛି କି କେମିତି କ'ଣ ବେପାର ହବ। ତ ଏଇନେ ଯିବା, ଚାଲ। ଦେଖିବା କେମିତି କ'ଣ ବେପାର। ଦେହଟା ଏମିତିରେ ବି ଭଲ ନାହିଁ, ମେଡ଼ିସିନ ଖାଇଥିଲି, ଖାଇକିରି ଆଉ ଟିକେ ଭଲ ଲାଗିଲା। ଏଇନେ ବାହାରିକି ଆସିଲି। ଚାଲ ଦେଖିବା କେମିତି କ'ଣ ବେପାର ହବ। ପାଗ ବି ଦେଇ ଠିକ୍ ନାହିଁ, ବର୍ଷା ଆସିଲାଣି, ରେନକୋଟ୍ ବି ନେଇକି ଆସିଲି। ତ ଏଇନେ ଯିବା, ଦେଖିବା କେମିତି କ'ଣ ବେପାର ହବ। ମୁଁ ତ ଜାଣିନି, ଫିର୍ ବି ଆଜି ଦିନଟା ମୋର ୟାର ବହୁତ ଭଲ ନାହିଁ। ଏଇ ସକାଳୁ ପରଠୁ ହିଁ ମୋ ଦେହଟା ଖରାପ ଥିଲା, ମେଡ଼ିସିନ ଖାଇକି ଟିକେ ଏଇନେ ଭଲ ଲାଗିଲା। ତ ଘରେ ରହିଲେ ବୋରିଂ ଲାଗିବ ଯେହେତୁ, ତେଣୁକରି ବାହାରିକି ପଳେଇ ଆସିଲି, ନହେଲେ ଇଚ୍ଛା ହିଁ ନଥିଲା ଆଜି କି ବେପାର କରିବାକୁ। ତ ଏଇନେ ଯିବା, ଚାଲ ଦେଖିବା କେମିତି କ'ଣ ବେପାର ହେଉଛି।
ସବୁବେଳେ ମୁଁ ଚାହେଁ କି ମାନେ ଚିନ୍ତାଧାରା କମ୍ କରିବା ପାଇଁ, କିନ୍ତୁ ଯେଉଁଟା ଚିନ୍ତା କରିବିନି ଭାବୁଛି, ଯେଉଁଟା ଭାବିବି କରିବିନି ଭାବୁଛି, ସେଇଟା ବାର ବାର ହେଉଛି। ତ ଦେଖିବା କେମିତି କ'ଣ ହେଉଛି। ଚାଲ, ଏଇନେ ଏଇ ଗାଁରେ ହେବ ମୋର ଫାଷ୍ଟ ବେପାର। କେମିତି କ'ଣ ବେପାର ହେବ ଦେଖିବା। ମୁଁ ବାର ବାର ଭାବୁଛି କି ଏଇ କଥାଟା ଭାବିବିନି, ସେଇ କଥାଟା ହିଁ ବାର ବାର ମୁଣ୍ଡକୁ ଆସିଯାଉଛି। ତ ଟେନସନ୍ରେ ଦେହଟା ଖରାପ ହେଇଯାଉଛି। ଦେଖିବା କେମିତି କ'ଣ ଭଗବାନ କ'ଣ କରୁଛନ୍ତି। ହଁ, ବେପାର ତ ୟାର ଏମିତିରେ ବି 2 ମାସ ହେଲା ପୁରା ଡାଉନ୍। ଆଉ ବେପାର ଫେପାର ସେମିତି ବି ଭଲ ହେଉନି ବିଶେଷ ଏବେ। ତ ଆଗରୁ ବେପାରୀ ଏତେ ଆସୁନଥିଲେ, ଏବେ ବହୁତ ଗୁଡ଼ାଏ ବେପାରୀ ଆସୁଛନ୍ତି। ଆଉ ବେପାର ତ ସେମିତି ମାନେ ବିଶେଷ କିଛି ଭଲ ସେ ଏବେ 3 ମାସ, 2 ମାସ, 2.5 ମାସ ହେବ ହେଉନି। ତ ଦେଖିବା କେମିତି କ'ଣ ହେବ ବେପାର। ଆଉ ଯିବା, ଆସିକି ଜଷ୍ଟ ଏଇ ଆଗରେ ଗାଁ ଅଛି, ଯିବା ଟିକେ ପାଣି ପିଇଦେବା, ଭଲ ଲାଗୁନି ଦେହଟା ବହୁତ। ଏମିତି ବି ହେଉଛି ବର୍ଷା। ତ ସାଙ୍ଗମାନେ, ମୁଁ ଏଇନେ ବାହାରିକି ପଳେଇ ଆସିଲି ଘରୁ। ଚାଲ ଦେଖିବା ବେପାର କେମିତି କ'ଣ ହେବ। ଦେହଟା ଆକ୍ଚୁଆଲି ଜମା ବି ଭଲ ନାହିଁ। ସବୁବେଳେ ଭାବେ କି ମାଇଣ୍ଡ କି ଏଇ କଥାଟା ଆଣିବିନି, କିନ୍ତୁ ମାଇଣ୍ଡ ମାନେ ମାଇଣ୍ଡ କି ସେଇ କଥାଟା ହିଁ ବାର ବାର କାହିଁକି ଆସେ ମୁଁ ଜାଣିନି। ଟେନସନ୍ରେ ଫ୍ୟାମିଲି ଏସବୁ, ନିଜ ଟେନସନ୍, ପଇସା କେମିତି ଇନକମ୍ ହେବ, କ'ଣ ହେବ, କେମିତି ଚଳିବେ, ସେସବୁ ବହୁତ ଟେନସନ୍ ଲାଗୁଛି। ଟେନସନ୍ରେ ମାନେ ଦେହ ବି ଖରାପ ହେଇଯାଉଛି। ତ ବେପାର ବି ସେମିତି ବିଶେଷ କିଛି ହେଉନି। କଷ୍ଟମରମାନଙ୍କର ଆର୍ଗୁମେଣ୍ଟ ମୋତେ ବହୁତ ମାନେ ଏତେ ଚିଡ଼ଚିଡ଼ା ଲାଗୁଛି କହନି, ଏତେ ଇରିଟେଟ୍ ଲାଗୁଛି ମୋତେ ନିଜକୁ। ମାନେ କଷ୍ଟମରମାନଙ୍କୁ ବେଳେବେଳେ ବେଶୀ ମାନେ ସାମାନ ଦେଲା ପରେ ଆର୍ଗୁମେଣ୍ଟ ଯିଏ କରନ୍ତି, ମୁଁ ସେମାନଙ୍କୁ ପଇସା ହେଲେ ଦେ ନାହିଁ, ଏଇ କଥା ବି ବେଳେବେଳେ କହିଯାଏ। ବହୁତ ହାରି ହିଁ ଯାଏ ସେମାନଙ୍କ ଆଗରେ କି ମାନେ କଷ୍ଟମରମାନଙ୍କ ଆର୍ଗୁମେଣ୍ଟ ଶୁଣିଲେ ୟାର ଦିମାଗ ଖରାପ ହିଁ ହେଇଯାଉଛି। ତ ଦେଖିବା କେମିତି କ'ଣ ହେଉଛି। ଆଉ ବ୍ଲଗ୍ ତ ବନେଇବା ପାଇଁ ମୋ ପାଖରେ ବେଶୀ ସମୟ ପାଉନି, ଦେହ କେବେ ଖରାପ ହେଇଯାଉଛି, ସବୁବେଳେ ବେପାର ଭିତରେ ରହିଯାଉଛି, ତ ଟାଇମ୍ ହେଉନି। ଯେତେବେଳେ ବି ଟାଇମ୍ ହେଉଛି ପକାଉଛି। ବାସ୍ ଆପଣଙ୍କ ଭଲ ପାଇବା ସପୋର୍ଟ ଟିକେ ଦରକାର। ଆଉ ଏଇନେ ଯିବା, ଚାଲ, ଏଇ ଆଗ ଗାଁରେ ବେପାର ହେବ। ତ ଚାଲ, ଏଇନେ କଷ୍ଟମରମାନଙ୍କ ସହିତ ଦେଖାହେବ। ବାଏ। ଆରମ୍ଭ କରିବି ବୋଲା ବେଳକୁ ବର୍ଷା ୟାର ବହୁତ ଜୋର ଆସିଲାଣି। ଦେଖ, ବହୁତ ଜୋର ସେ ପାହାଡ଼ ସେପଟକୁ ଦେଖ କେତେ କଳା କଳା ଅନ୍ଧାରେ। ହଁ ହଁ, ପୁରା ବର୍ଷା ହେଲାଣି। ବର୍ଷା ପ୍ରବଳ ଜୋରସେ ଉଠେଇଛି। ବର୍ଷା ଭାଇ ବହୁତ ଜୋରସେ ଉଠିଲାଣି। ଆରେ ଭାଇ, ବହୁତ ଜୋରେ ଛେଚିଲା ବର୍ଷା, ବହୁତ ଜୋରେ ଛେଚିଲା। ଦେଖ ପବନ କେମିତି ଦେଉଛି ମସ୍ତ। ବହୁତ ଜୋର ଛେଚିଲା ବର୍ଷା, ଜୋରସେ ଛେଚିଲା, ପୁରା ଅନ୍ଧାର। ମୁଁ କେମିତି ଘରକୁ ଯିବି ରେ ବାବା? ରେନ୍ କୋଟ୍ ବି ଆଣିନି। ତ ଦେଖିବା ସାଙ୍ଗମାନେ କେମିତି କ'ଣ ଯାଉଛି ଘରକୁ। ପବନ ବି ୟାର ବହୁତ ଜୋର ଦେଉଛି, ଛେଚୁଛି ବର୍ଷା ଏଇନି ବହୁତ ଜୋରସେ। ଭାଇମାନେ, ୟାର ବର୍ଷା ଛାଡ଼ିବନି ରେ ଭାଇ। ଆଜି ଏଠି ବସିକି, ଗାଡ଼ି ଏଠି ଥୁଆ ହେଇଛି। ଆଉ ତୋର ଆଜି ରହିଯିବି ଆଉ ରୋଷେଇ ଫୋଷେଇ କରି ଖାଇବା ଦେବେ ସାହୁକାର ଘର, ହେଲା କି?
ଖାଉନି।
ସାହୁକାର ଘର ଆଜି ରୋଷେଇ ଫୋଷେଇ କରି ଏଇଠି ରହିଯିବି। ଆଉ ବର୍ଷା ତ ୟାର ଛାଡ଼ିବାର ନାଁ ଧରୁନି। 5ଟା, 5:30 ବାଜିଗଲାଣି ଭାଇ। ତ ବେପାର ତ ସେମିତି କିଛି ହେଇନି। ଆଉ ସାହୁକାର ଘର ଆଜି ହିଁ ନେଲେ ସେମାନେ ପନିପରିବା ନେଲେ, ରୋଷେଇ କରିବେ, ଏଇଠି ଖାଇକି ରହିବି ଆଜି। ଆଉ ହେଲା, ଚିକେନ୍ ଫିକେନ୍ ଆଣିବ ନା? ବର୍ଷା ସାହୁକାର ପଠେଇଲେ ନା ଆଜି?
ଏଠି ମାଲିକ ଆଣି ଆଣିଲେ ଆଳୁ, ବାଇଗଣ, ପିଆଜ, ରସୁଣ ସବୁ ଧରିକି ଆଇଲେ।
ହଁ ଭାଇ, କ'ଣ କରିବା? ବର୍ଷା ତ ଛାଡ଼ିବନି, ମୋତେ ଲାଗୁନି ଆଉ ଛାଡ଼ିବ ଭଳିଆ। ଛାଡ଼ିବନି ଆଉ, ଜଣା ପଡ଼ୁଛି ସିଆଡ଼ୁ ମେଘ ଆସୁଛି, ମାନେ ଛାଡ଼ିବନି। ତ ବର୍ଷା ହେଉଛି, ଏଠି ବସି ବେପାର ଫେପାର କିଛି ନାହିଁ। ତ ଦେଖିବା କେମିତି କ'ଣ ବେପାର ହେବ କି ନା ଘରକୁ ରିଟର୍ଣ୍ଣ ଯିବି। ରେନ୍ କୋଟ୍ ବି ଆଣିନି। ତ ଭାବୁଛି ଏଇଠି ବସିକି ଆସୁ ଆସୁ ବର୍ଷା ଆରମ୍ଭ ହେଇଗଲା। ବେପାର ହେଇଥାନ୍ତା, ଟଙ୍କା 1000 3000 ଯଦି ବେପାର ହେଇଥାନ୍ତା, ବର୍ଷା ହେଇଥିଲେ ଟେନସନ୍ ଲାଗିନଥାନ୍ତା। ତ ଆସିକି ୟାର ଜଷ୍ଟ ଆସିଛି ତ ବର୍ଷା ହେଇଗଲା। ତ ଦେଖିବା, ୱେଟ୍ କରିବା, 6ଟା ପର୍ଯ୍ୟନ୍ତ ୱେଟ୍ କରି, ଯଦି ବର୍ଷା ନଥାଏ ଭିଜି ଭିଜି ଯିବି। ତ ଏମିତି ହେଲା ଆମ ଜୀବନ, ମାନେ ଡେଲି ଡେଲିକା ଜୀବନ ଏଇଆ ଆମର ଏଇଆ କି ଯିଏ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଜନ୍ମ ହେଇଛି, ସେ ଜାଣିଛି କି କେତେ କଷ୍ଟ କରିକି ପଇସା ରୋଜଗାର କରୁଛି। ଆଉ ଦିନେ ଘରେ ବସିଗଲେ ପଇସା କେଉଁଠୁ ଆସିବ, ଏଇ ଚିନ୍ତା ହିଁ ଲାଗେ। ତ ଖରା ବର୍ଷା କିଛି ମାନୁନି ଆମେ। ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ପିଲାମାନେ ଖରା ବର୍ଷା ଶୀତ ଏସବୁକୁ କେୟାର କରୁନୁ, କାହିଁକି ନା ସେସବୁ ଯଦି କେୟାର କରିବୁ, ତାହେଲେ ଭୋକିଲା ରହିବାକୁ ପଡ଼ିବ, ଫ୍ୟାମିଲି ବି ଭୋକ ରହିବେ। ତେଣୁକରି ସେଇ ଚିନ୍ତା କରିକି ଆମେ ଘରୁ ବାହାରିକି ପଳେଇ ଆସୁ। ହେଲେ ଖରା, ବର୍ଷା, ଶୀତ ସବୁ ସହିବାକୁ ପଡ଼ୁଛି ଆମକୁ। ତ ଦେଖିବା ସାଙ୍ଗମାନେ, କେମିତି କ'ଣ ବେପାର ହେଉଛି ଆଜି। ତ ମାମା ୟା ଟ୍ୟୁସନ୍ ଯାଇଥିବ। ମାମାର ମନଟା ଆକ୍ଚୁଆଲି ଭଲ ନାହିଁ। ଫୋନ୍ଟା ତାକୁ ଟିକେ ମାରିଥିଲି, ତ ମାମାର ମନ ଟିକେ ଭଲ ନଥିଲା। ଦେଖିବା, ବର୍ଷା ଟିକେ ଜଲ୍ଦି ଛାଡ଼ିଲେ ବେପାର ହଉ ନ ହଉ। ଯଦି କାଲି ତ ଯେହେତୁ ହାଟ ଅଛି, ତ ଶୁକ୍ରବାର ହାଟ ଅଛି, କାଲି ସକାଳୁ ବାହାରିବା, ନହେଲେ ଯଦି ହାଟକୁ ନେବା ନେବା। ଆଉ ବର୍ଷା ନ ଛାଡ଼ିଲେ କେଉଁଠି ବେପାର କେମିତି କ'ଣ କରିବି? ରେନକୋଟ୍ ବି ଆଣିନି। ଆରେ ଏମିତିରେ ମୋ ଦେହ ଭଲ ନାହିଁ, ଭିଜିଲେ ତ ଆହୁରି ଦେହ ଖରାପ ହେଇଯିବ। ଦେଖ ବାହାର ପାଗ, ବର୍ଷା ହେଉଛି। ଏଠି ଗାଡ଼ି ଥୋଇ ଦେଇଛି ହେଲା। ଏଠି ଗାଡ଼ି ଥୋଇଲା ପରେ ବି ଦୁଇ ଚାରି ଜଣ କଷ୍ଟମର ଆସିଲେ, ତ ସେମାନଙ୍କୁ ବିଦାୟ କଲି। କ'ଣ ମାନେ ଏଇ ଯେଉଁ ଛୋଟିଆ ଜାଗାଟାରେ ନା ରହିବାକୁ ହେବ ନା ଦେବାକୁ ହେବ। ତ ଯେଉଁମାନେ ଆସିଲେ ଦେଇଦେଲି। ତ ଦେଖିବା କ'ଣ କେମିତି ହେବ ବେପାର। ଏମିତି ହେଉଛି ବାହାରର ଭ୍ୟୁ। ଦେଖ ବର୍ଷା ପାଗ। ବର୍ଷା ପାଗଟା ମସ୍ତ ଲାଗେ, ଘରେ ବସିବା ପାଇଁ ହିଁ ମସ୍ତ ଲାଗେ, ବାହାରକୁ ବାହାରିବା ପାଇଁ ମସ୍ତ ଲାଗେନି ମୋତେ। ତ ଏଇନେ ଯିବା, ଚାଲ, କଷ୍ଟମରମାନଙ୍କ ସହିତ ମାନେ ବର୍ଷା ଛାଡ଼ିଲେ ଦେଖାହେବ। ଏ ବର୍ଷା ଛାଡ଼ିଲେ କଷ୍ଟମରମାନଙ୍କ ସହିତ ଦେଖାହେବ। Okay, bye. ସାଙ୍ଗମାନେ, ଏଇନେ ଟିକେ ବର୍ଷା କମିଲା, ବାହାରୁଛି। ଚାଲ, ଏଇ ବର୍ଷା ପାଗଟା ଟିକେ ଏନ୍ଜୟ କର। ଟିକେ ଟିକେ ବର୍ଷା ହେଉଛି, ତଥାପି ଆଉ ଯଦି ରହିବି, ଜୋରସେ ଯଦି ବର୍ଷା ଆସିଲେ ଯାଇ ହେବନି, ତ ତେଣୁକରି ବାହାରି ଗଲି। ତ ଏଇନେ ଯିବା, ଚାଲ, ତମେ ଏଇ ବର୍ଷା ସଟଟାକୁ ଟିକେ ଏନ୍ଜୟ କର। ଚାଲ, ଏଇନେ ଚାଲିଛି ଗାଡ଼ି, ସ୍ଲୋରେ ଚାଲିଛି, କାରଣ ବର୍ଷା ହେଇଛି, ତ ପାଗଟା ଠିକ୍ ନାହିଁ। ଚାଲ। ବର୍ଷା ୟାର ପଡ଼ୁଛି ଝିପ୍ ଝିପ୍। ମୋ କ୍ୟାମେରାରେ ବୋଧେ ୟାର ପାଣି ପଶିଗଲା। ବର୍ଷାରେ ଦେଖ, ଡାଳ ବି ଭାଙ୍ଗି ଯାଇଛି, ଗଛ। ବର୍ଷା ସଟଟାକୁ ଏନ୍ଜୟ କର, ବାହାର ପାଗଟାକୁ ଟିକେ ସାଙ୍ଗମାନେ। ତ ଏଇନେ ଯିବା, ଟିକେ ଦେଖିବା ଏଇ ଆଗ ଗାଁରେ ବେପାର ହେବ ୟା ନାହିଁ। ନାଇଁ ଯଦି ଘରକୁ ପଳେଇବି। ଜଷ୍ଟ ଯଦି ବର୍ଷା ହେଇବ, ରାତି ହେଇଯିବ, ଘରକୁ ଯାଇ ହେବନି। ତ ରେନକୋଟ୍ ବି ମୁଁ ଆଣିନି। ଚାଲ, ଏ ବର୍ଷା ସଟଟାକୁ ଟିକେ ଏନ୍ଜୟ କର। ବାକି ଚାଲିଲି। ବାକି କଷ୍ଟମରମାନଙ୍କ ସହିତ ଦେଖା ହେବ କି ନାହିଁ ଏବେ ବି କହିପାରୁନି, କି ବେପାର ହେବ କି ନାହିଁ। ବର୍ଷାରେ ଭିଜି ଭିଜି ୟାର ମୁଁ ପଳେଇ ଆସିଛି, ଆଉ ବେପାର କଲିନି। ବର୍ଷା ତ ହେଉଛି ଝିପ୍ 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 ଝିପ୍। ତ ଆଉ ବେପାର ସାମାନ ସେମିତି ଅଛି, ଦେଖ, ସାମାନ କିଛି ସରିନି। ତ ପଳେଇ ଆସିଲି। ଏଠି ବୋଉ କ'ଣ ରୋଷେଇ? ଭେଣ୍ଡି ଭଜା। ଛୋଟ ପିଲା ଖେଳୁଛି ବସିକି। ହଁ, ଏବେ 7ଟା ବାଜିଗଲାଣି ଯେ ବାବା ନାହାନ୍ତି। ଟିଭି ଲାଗି ବସିଛି ଆଉ। ତ ଓକେ, ବାଏ ବାଏ। କାଲି ଦେଖାହେବ ଗୋଟେ ସୁନ୍ଦର ବ୍ଲଗ୍ରେ, କାଲି ଦେଖାହେବ। Okay, bye.